ମାନେ କାହାକୁ ମୁଁ ଧରିବି, କାହାକୁ ଛାଡ଼ିବି ମୁଁ? ରିତୁନୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ପୁରା ମୋର ରିତୁ କ୍ରିତୁଙ୍କ ଦେହ ବହୁତ ଖରାପ ସାଙ୍ଗମାନେ। କାଲି 4ଟା ବେଳେ ମୋ ରିତୁ କ୍ରିତୁନ ଦେହ ଏତେ ଖରାପ ହେଇଗଲା ଯେ କାଲି ରାତିରେ ବାଧ୍ୟ ହେଇକି ତାକୁ ରାତି 10ଟା ହେଲାଣି ହସ୍ପିଟାଲ ନେଇକି ଯାଇଥିଲୁ। ପୁରା ରାତି ସାରା ଶୋଇନେଇ ଛୁଆ ମୋର। ଏବେ ଟିକେ ତାକୁ ସକାଳୁ ଟିକେ ଭଲ ଲାଗିଲା। ବାନ୍ତି କରି କରିକା ପୁରା କିଛି ଖାଇନି, ଶୋଇଛି ସେମିତି। ପୁରା ରାତି 3ଟା 4ଟାରୁ ନିଦ ଭାଙ୍ଗିଗଲା। ଆମେମାନେ ବି କେହି ବି ରାତି ସାରା ଶୋଇନୁ। ତ ତାକୁ ଟିକେ ଓନରଙ୍କ ଘରକୁ ଛାଡ଼ିଛି। ଏବେ ହେଇ ରିତୁନୁ ଟିକେ କୁଁ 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 ହେଉଛି, ତାକୁ ବି ଜ୍ୱର ଆସି। ମୁଁ ଏଇ ଥର୍ମୋମିଟର ଧରିକି ବସିଛି। ତା ଦେହ ବି ଉଷୁମ ଲାଗିଲାଣି, ତାର ବି ଟିକେ ଜ୍ୱର ଚେକ୍ କରେ। କାଇଁ ଗୁଣୁ ଗୁଣୁ ହେଉଛି, କାନ୍ଦୁଛି। ଘରେ କିଛି କାମ ହେଇନି, ସବୁ ସେମିତି ପଡ଼ିଛି ଘରେ କାମ। କାଲି ଦ୍ୱିପହରେ ରିତୁ କ୍ରିତୁ ଦୁଇ ଜଣ ବସି ଖୋଇ ଦେଉଥିଲି। କ୍ରିତୁନୁ ସଡ଼ନଲି ବାନ୍ତି କଲା। ତ ବାନ୍ତି କଲା କ'ଣ, ତାକୁ ଅଲରେଡ଼ି ଶୁକ୍ରବାର ଗୁରୁବାର କତିରୁ ତା ଆଖି ଗୋଟେ ପଟ ଆଖି ନାଲି ପଡ଼ିଥିଲା। ତ 2 ଦିନ ଦେଖିଲି, ମୁଁ କହିଲି କାଳେ ମାନେ ମାଡ଼ଗୋଳ ଲାଗି କମି ଯାଇଥିବ, କ'ଣ କରିଥିବ। ତ କମିଲାନି। ଆମେ ତାକୁ ହସ୍ପିଟାଲ ନେଇକି ଯାଇଥିଲୁ। ତ ଡକ୍ଟର କହିଲେ କି ଇନଫେକ୍ସନ୍ ହେଇଛି। ଯାହା ହଉ ମେଡ଼ିସିନ ଦେଲେ, ମେଡ଼ିସିନ ନେଇକି ଆସିଲୁ। ଆସିଲା ପରେ କାଲି ମୁଁ ଖୋଉଥିଲି ଛୁଆକୁ ସିଟ୍ରେ ବସେଇକି, ବାନ୍ତି କଲା। ମୁଁ କହିଲି ବାନ୍ତି କ'ଣ କରୁଛି ଏମିତି? ହଉ ତାକୁ ଯେତେ ଖାଇବାକୁ ଦେଲି, କହିଲା ନା ମାମା ଖାଇବିନି। ମୁଁ କହିଲି କାଳେ ତାକୁ ଦହି ଭଲ ଲାଗେନି, ଦହି ଭାତ ତରକାରୀ, ଦହି, ତାପରେ ଶାଗ ଭଜା, ପାମ୍ପଡ଼ ତାଙ୍କ ପାଇଁ କରିଥିଲି। ତ ଖାଇଲାନି। ମୁଁ କହିଲି ଛାଡ଼, ଖାଇଲାନି, ଶୋଇ ପକେଇଲି। ଶୋଇକି ଉଠିଲା ବେଳକୁ 102 ଜ୍ୱର, 102 ଜ୍ୱର। ଆଉ ଓଲ ବାବା, 102 ଜ୍ୱର ତାକୁ। ଦେଖନ୍ତୁ, ତାର ଲାଗି ଥର୍ମୋମିଟର ଦେଖିପାରୁଥିବେ, ଅଲରେଡ଼ି 100.6 ହେଇଗଲାଣି ତାର, 10 ବଢ଼ୁଛି। ମାନେ ତାପରେ ଶୋଇକି ଉଠିଲା ଜ୍ୱର। ମୁଁ ସେଇଠୁ ଭାଇଙ୍କୁ ସଙ୍ଗେ ସଙ୍ଗେ ଫୋନ୍ କଲି। ଭାଇ ମେଡ଼ିସିନ ଥିଲା କାଲପଲ୍, 2 ମନ୍ଥ ହେଇଗଲାଣି ଓପନ୍ ହେଇଥିଲା, ତ ସେଥିପାଇଁ ସେଟା ଦେଲିନି। ପୁଣି ସେଇଠୁ ନେଇକି ଆସିଲେ। ତାପରେ ଉଠୁ ଉଠୁ ସେଇଠୁ ସିରପ୍ ତାକୁ ସଙ୍ଗେ ସଙ୍ଗେ 4:30 5ଟା, ଓଲୋ 4:30 5ଟା ବେଳେ ସିରପ୍ ର ଆଉ ଟିକେ ଇଏ ହଉ। ତାପରେ ସେଇଠୁ 4:30 5ଟା ବେଳେ କ'ଣ କଲି ନା, ତାକୁ ମୁଁ ମେଡ଼ିସିନ ଦେଲି, ସଙ୍ଗେ ସାଙ୍ଗେ କାଟିଦେଲା। ତାପରେ ଯାହା ବି ଦେଲି ଟୋଟାଲି ଆଉ କିଛି ପେଟ ରଖିଲାନି। ତାପରେ କାଲି ରାତିରେ ମୁଁ କହିଲି କିଛି ତ ଖାଉନି, କ'ଣ କରିବା, ତାକୁ ବାଲି ଆଣ। ତାପରେ ବାଲି ଆଣିକି ବି ଫୁଟେଇକି ଦେଲି, ତାକୁ ବି ଖାଇଲାନି, କିଛି ଖାଇଲାନି। ତ ଏମିତି ହେଇକି କାଲି ରାତି ସାରା ଛୁଆ ମୋର ଶୋଇନି କି ଆମେମାନେ ବି କେହି ବି ଶୋଇନୁ। ଦେଖନ୍ତୁ, କାଲି ଗୋଟେ ଛୁଆର ମାନେ ଟିକେ ଇଏ ହେଲା, ଆଜି ଦେଖନ୍ତୁ ଆଉ ଗୋଟେ ଛୁଆର ଦେହ ଖରାପ, ବସିଛି କୁଁ କୁଁ ହେଉଛି ତାର ବି। ଓ ଓ ନୁ ବାବା, ଯେତେବେଳେ ବି ଦେହ ଖରାପ ହେଉଛି ଏକାଥର ମାନେ ସମ୍ଭାଳିବା କଷ୍ଟ ହେଇଯାଉଛି। ସେଥିପାଇଁ ଭାଇ ପଳେଇଲେ ଡ୍ୟୁଟି, ତ ତାକୁ ଓନରଙ୍କ ଘରକୁ ପଠେଇଦେଲି। ମନି ସେଇଠି କାଲିଠୁ ତାଙ୍କ ଘରକୁ ଯାଇନି ଛୁଆ। ହଁ, ସକାଳୁ ସେ ଆସି ଡାକୁଥିଲେ। ମୁଁ କହିଲି ହଉ, ସେ ନହେଲେ ଟିକେ ଯାଉ ତାଙ୍କ ଘରକୁ, କାଲିଠୁ ବି ଯାଇନି। ତ ଦେଖନ୍ତୁ, ଏଇ ଆକୁ ବି ଏଇ ଜ୍ୱର। ମାନେ ଯେତେବେଳେ ନା ବିଶ୍ୱାସ କରିବେନି, ଦୁଇଟା ଛୁଆ ମାନେ ଜଣକୁ ହେଲା ମାନେ ତ ଟୁଇନ୍ସ ମାନେ ଆଉ ଜଣକୁ ହେବ, ଆଉ ଯେତେବେଳେ ହେବ ଦୁଇ ଜଣକୁ ହେବ, ଆପଣ କାହାରିକୁ ବି ସମ୍ଭାଳି ପାରିବେନି। ଛୁଆଙ୍କ ଯେତେବେଳେ ଦେହ ଖରାପ ହୁଏ, ନର୍ମାଲି ସେମାନେ କୁହନ୍ତି କି ମାମା ପାଖରେ ରହିବୁ। ମାନେ ଏତେ କଷ୍ଟ ଲାଗେ କି ଦୁଇ ଜଣ ସାଙ୍ଗରେ କହିବେ କି ମାମା ଆମେ ପାଖରେ ବସିବୁ ବୋଲି। ମାନେ କାହାକୁ ମୁଁ ଧରିବି, କାହାକୁ ଛାଡ଼ିବି ମୁଁ? 100 ପଏଣ୍ଟ ହେଇଗଲାଣି। ଭଗବାନ ଯେ କାହିଁକି ଏମାନଙ୍କର ବି ମାନେ ପ୍ରତି ମାସକୁ ମାସ ଦେହ ଖରାପ, ପ୍ରତି ମାସକୁ ଏମିତି। ଏଠି ପାଖରେ, ଆମ ଘର ପାଖରେ ଆପଣ ଦେଖିଥିବେ, ମୁଁ ତାର ଭିଡ଼ିଓ କରେ, ଆଉ ଗୋଟେ ବି ଛୁଆ ଅଛି, ମାନେ ତାର କେବେ ବି ଦେହ ଖରାପ ନାହିଁ। ପ୍ରାୟ ଛୁଆଙ୍କର ତ ନର୍ମାଲି ଜ୍ୱର ଥଣ୍ଡା ବି ହୁଏ, କିନ୍ତୁ ଏମିତି ଦେହ ଖରାପ ହେଲେ କ'ଣ କରିବ ତମେ? ମୁଁ ବହୁତ ଥର, ଦୁଇଥର ଆଙ୍କୁ ଏମାନେ ଜନ୍ମ ହେଲା ପରେ ଦୁଇଥର ମୁଁ ଓଡ଼ିଶା ନେଇକି ଯାଇଛି। ମୁଁ ଭାବେ ସେଇଠି ଦୁଇଟା ଛୁଆ ମୁଁ ଏଠି ସମ୍ଭାଳି ପାରୁନି। ମୋ ମା ଭଉଣୀ ଆସିକି ରହୁଥିଲେ। ଛୁଆ ଟିକେ ଯେତେବେଳେ ବଡ଼ ହେଲେ ସେମାନେ ପଳେଇଲେ। ମୁଁ ଦୁଇଥର ତାଙ୍କୁ ଓଡ଼ିଶା ନେଇକି ଯାଇଛି। ଯେଉଁ ଦୁଇଥର ମୁଁ ଓଡ଼ିଶା ନେଇକି ଯାଇଛି, ପ୍ରଥମ ଥର ଏମିତି 5.5 ମାସରେ ଛୁଆମାନେ ହେଇଥିଲେ, ନେଇକି ଯାଇଥିଲି। ମାନେ ଏମିତି ଥଣ୍ଡା ଜ୍ୱର ତ ନର୍ମାଲ୍ ହୁଏ, ଥଣ୍ଡା ଜ୍ୱର ହେଲା ଯେ ଛୁଆମାନେ ଧନ କାଢ଼ନି, ଜମା ବି ଭଲ ହେଲାନି। ଲାଷ୍ଟରୁ ନିମୋନିଆ ହେଇଗଲା। ବାଧ୍ୟ ହେଇକି ମୁଁ ଇମର୍ଜେନ୍ସି, ଓଲୋ ବାବା, ବାଧ୍ୟ ହେଇକି ପଳେଇ ଆସିଲି। ପୁଣି ଆଉ ଗୋଟେ ଥର ଆର ବର୍ଷ ନେଇକି ଯାଇଥିଲି ମୋ ଭଉଣୀ ବାହାଘରକୁ, ସେବେ ବି ମାନେ ଦେହ ଖରାପ ଏତେ ହେଲା ଯେ ଛୁଆଙ୍କୁ ମାନେ ସେଠି ଭାବେ ଗାଁରେ ରହିଲେ ମା ଅଛନ୍ତି, ଶାଶୁ ଅଛନ୍ତି, ଟିକେ ହେଲ୍ପ କରିବେ, କିନ୍ତୁ ଏମାନଙ୍କ ଦେହ ତ ଜମା ବି ବିଲକୁଲ ଭଲ ହେଉନି। ସେଥିପାଇଁ ଭାବୁଛି ଏଠି ରୁହନ୍ତୁ, ଏଠି ବି ଦେହ ଖରାପ, କ'ଣ କରିବି ଯିବା। ଭାଇ ସକାଳେ ଆଣିକି ପେଟ ଗରମ ହେଇଯାଇଛି ବୋଲିକି ପଇଡ଼, ORS ସବୁ ଦେଲେ, ଏମାନେ କିଛି ବି ଛୁଁନାହାନ୍ତି। ସକାଳେ ମୁଁ ବାଲି ଟିକେ ଫୁଟେଇଲି, ତାକୁ ବି ଖାଇଲେନି। ତାପରେ ରୁଟି ଭଜା କହିଲେ କି ତାକୁ ଜ୍ୱର ଅଛି ତ ତାକୁ ରୁଟି ଭଜା ନହେଲେ ନେଇକି ଦିଅ, ତାକୁ କିଛି ବି ଛୁଇଁଲେନି ଛୁଆ ଆମର। କାଲିଠୁ କିଛି ଖାଉନାହାନ୍ତି। ଇଏ ଗୋଟେ ଛୁଆ ଦେଖନ୍ତୁ, 4 ବର୍ଷର ଛୁଆ ହେଲାଣି, ତା ଓଜନ ହେଉଛି 10 କେଜି। ମାନେ ଆମେ ଯେତେ ଯାହା ମାନେ ଭଲ ଭଲ ଜିନିଷ ଦେଲେ ବି ସେ ଟୋଟାଲି ବଢ଼ଉନି। ମାନେ ଭଗବାନଙ୍କୁ ଡାକୁଛି, ଭଗବାନ ମୋ ଲାଇଫ୍ରେ କାହିଁକି ଏତେ ଦୁଃଖ ଦେଲେ? ସବୁବେଳେ ଆପଣମାନେ ଦେଖୁଥିବେ ମୁଁ ଏମିତି ଆଳୁଆ ମାଳ ହେଇଗଲି। ମଣିଷକୁ ସିନା ଟିକେ ଟାଇମ୍ ହେଲେ ମଣିଷ ମାନେ ସଜପଟା ହେବ କି କ'ଣ। ଛୁଆ ଦୁଇଟାଙ୍କୁ ନେଇକି ମୁଁ ଯେଉଁ ହଇରାଣ ହେଉଛି, ମାନେ ଯାହାର ଯାଆଁଳା ଛୁଆ ଥିବେ ସେ ନିଶ୍ଚିନ୍ତ ମୋ ଦୁଃଖ ବୁଝିପାରୁଥିବେ, ଏତେ କଷ୍ଟ। ଆଉ ଯାଆଁଳା ଛୁଆଙ୍କର ଗୋଟେ ପ୍ରୋବ୍ଲେମ୍, ମାନେ ଜଣକୁ ହେଲା ମାନେ ଆଉ ଜଣକୁ ହେବାଟା ଥୟ। ଦେଖନ୍ତୁ, କାଲି ତାର ଷ୍ଟାର୍ଟ ହେଇଛି, କାଲି 4ଟା ବେଳେ, 24 ଆୱାର ହେଇନି, ଆର ଷ୍ଟାର୍ଟ ହେଇଗଲାଣି। ବ୍ରିଫ୍ ହେଉନି କ'ଣ ରେ ଧନ? ହାତ ଟେକିଲ, କାହିଁ ବ୍ରିଫ୍ ହେଉନି? ଦେଖନ୍ତୁ, 100.3 ହେଇଛି। ଏସବୁ ମାନେ ଠିକ୍ ସେ ଦେଖଉନି, କାଢ଼ି କୁଢ଼ି ଦେଉଛି ବାବା। କ'ଣ ତାପରେ ସାଙ୍ଗରେ ରହୁଛନ୍ତି ନା ଛୁଆ ଦୁଇଟା। କାଲି ଏଠିକାର ନୂଆ ବର୍ଷ, ଭାବିଥିଲୁ ତାଙ୍କୁ ନେଇକି ଯିବା ପାଇଁ, ଜିଦି କରୁଛନ୍ତି, ମାମା ଆମକୁ ଟିକେ ବୁଲେଇ ନିଅ। ଜିଦି କରୁଛି ଏବେ ଆତି ବେଲେ ଟିକେ ବୁଲେଇ ନିଅ। କ'ଣ କରିବି ବାବା ନା ବାବାରେ। ଓକେ ଫ୍ରେଣ୍ଡସ୍, ତାକୁ ତ ଜ୍ୱର ଆସିଲାଣି, ଘରେ କାମ ପଡ଼ିଛି। ସେପଟେ ଦେଖନ୍ତୁ, ଗିଜର ବି ରିପେୟାର ହେଇଯାଇଛି। ଗିଜର ମୁଁ ୱାଟର ହିଟରରେ ପାଣି ବସେଇଛି, ଗିଜର ହେଇ ଓପନ୍ ହେଇକି ଥୁଆ ହେଇଛି। ସେ ଗିଜର ବି ଖରାପ ହେଇଥିଲା, ତାକୁ ବାଗା ହେଇକି ଆସିଛି, ଫିଟିଂ ହେଇନି। ସେପଟେ ୱାସିଂ ମେସିନ୍ର କପଡ଼ା ପଡ଼ିବ ବୋଲି ସାଇକେଲ ଉପରେ ଥୁଆ ହେଇଛି। କେବଳ ଘର ଟିକେ ଝାଡ଼ୁ ମାରିକି ଛୁଆଙ୍କୁ ଧରିକି ଏଇଠି ବସିଛି। ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, କିଛି ବି ଖାଇନି, ଏତେବେଳ ହେଲାଣି। ପଇଡ଼ ଫଇଡ଼ ଅଛି, ତାକୁ ଟିକେ ଆଣିକି ଦେବି ବୋଲି ଏ ତ କୋଳରୁ ହିଁ ଓହ୍ଲଉନି, କୋଳରୁ ଓହ୍ଲଉନି, କ'ଣ କରିବି? ଧନ, ଟିକେ ତଳକୁ ଓହ୍ଲାଅ ଟିକେ। ହଁ, ଓହ୍ଲା ବାବା, ତାତି ଫୁଟୁଛି ଦେହ ତାକୁ, ଏବେ ଆସୁଛି ଧୀରେ ଧୀରେ। ଜଣକୁ ହେଇଛି ମାନେ ଆଉ ଜଣକୁ ନ ହେଇକି ଛାଡ଼ିବ ସେ। ବାବା ନା ଓଲୋ, କ'ଣ ନେଲା ମୋ ଧନର? ହଁ, ଓକେ ଫ୍ରେଣ୍ଡସ୍, ଯାଉଛି ତାକୁ ଆଣିକି ଟିକେ ଆହୁରି ମେଡ଼ିସିନ। 10:30 ହେଲାଣି, ତାକୁ ମେଡ଼ିସିନ ଖାଇବା, ପ୍ରତି 6 ଆୱାର୍ସରେ ଥରେ ଲେଖା ଜ୍ୱର ମେଡ଼ିସିନ ଖାଇବ। ଯାଏ ତାକୁ ମୁଁ ଦେଇଦିଏ। ବି ଏମାନଙ୍କ ଦେହ ଖରାପ ହୁଏ, ରାତି 2-3 ରାତି ଅନିଦ୍ରା ହେଇକି ମୋ ଦେହ ବି ଖରାପ ହେଇଯିବ। ସକାଳୁ ପୁରା ଗ୍ୟାଷ୍ଟ୍ରିକ୍ ହେଇକି ମୁଣ୍ଡ ଫୁଣ୍ଡ ବିନ୍ଧୁଛି, କାଲି ରାତିରେ ଶୁଆ ହେଇନି। ଦେଖନ୍ତୁ, ଏଇ ମେଡ଼ିସିନ ଦେବି ବୋଲିକି ଶୋଇପଡ଼ିଲା ସଙ୍ଗେ ସଙ୍ଗେ। ଏଇଠି ବସିକି ଭିଡ଼ିଓ କରୁ କରୁ ଶୋଇପଡ଼ିଲା। ତାତି ଫୁଟୁଛି ଦେହ ପାଗଳେ। ରିତୁନା, ଏ ରିତୁନ, ରିତୁରେ, ଏ ରିତୁ, ରିତୁ ଚିନି ଉଛୁ ଖାଇବ, ଉଠ ବାବା, ମେଡ଼ିସିନ ଟିକେ ଦେଇଦେଇକି ଶୋଇବ କଥା। ରିତୁନୁ, ଏ ରିତୁ ଶୋଇପଡ଼ିଛି। ଦେଖନ୍ତୁ, ଗାଧୁଆ ପାଧୁଆ କିଛି ହେଇନି, ଏପଟେ ଗରମ କଲି ପାଣି, କିଛି ହେଇନି। କ'ଣ କରିବି ପ୍ରଭୁ? ରିତୁନା, ଦେଖନ୍ତୁ, ସକାଳେ ପଇଡ଼, ORS, ଇଏ ORS ବି ଦେଖନ୍ତୁ ସବୁ ସେମିତି ଅଛି, ସବୁ ଦୁଇଟା ଦେହରେ ସବୁ ଅଛି, ଟିକେ ଟିକେ ବି ପିଇନାହାନ୍ତି, ଟିକେ ଟିକେ ସବୁ ଥୁଆ ହେଇଛି। ସିଏ ଆସିଲା। ଏପଟେ ଦେଖନ୍ତୁ, ପାଣି ଏପଟେ ଗରମ କରିଥିଲି, ପାଣି ବି ପୁରା ଥଣ୍ଡା ହେଇଗଲାଣି। ସେପଟେ ଦେଖନ୍ତୁ, ଶୋଇପଡ଼ିଲା, ଜ୍ୱରରେ କମ୍ପି କମ୍ପିକା ଶୋଇପଡ଼ିଲା ଛୁଆ ମୋର।